ବିବେକ, ଜଲ୍ଦି ଆସ, ଘରେ ଜେଜେମା ଅପେକ୍ଷା କରିଥିବେ।
ହଁ, ଚାଲ।
ଅନିଶା, ତମେ ପଛ ସିଟ୍ରେ ବସ, କାହିଁକି ନା ମୁଁ ଆଉ ସୁନୟନା ପୁରା ଓଦା ହେଇଯାଇଛୁ, ସବୁ ସିଟ୍ ଖରାପ ହେଇଯିବ।
ମୁଁ ବି ତ ପୁରା ଓଦା ହେଇଯାଇଛି।
ଆରେ ତମେ ଯେହେତୁ ଛତା ତଳେ ଥିଲ କମ୍ ଓଦା ହେଇଛ, ପଛରେ ବସ।
ରୁହ, ମୁଁ ଖୋଲୁଛି।
ବେଳେ ବେଳେ ଭଲ ଲାଗେ ଅଚିହ୍ନା ହୃଦୟ,
ବେଳେ ବେଳେ ଛାତି ତଳେ କରି ସେ ଅଥୟ।
ସେଇ ହୃଦୟ ଥରେ ଭଲ ଲାଗିଲା।
ବିବେକ, ଏଫଏମ୍ ଶୁଣିଲେ ମୋ ମୁଣ୍ଡ ବିନ୍ଧା ହୁଏ, ପ୍ଲିଜ ବନ୍ଦ କର।
ଭଲ ଲାଗିଲା।
ଏ ସୁନୟନା ସୁଯୋଗ ପାଇଲେ କାଇଦାରେ ଫାଇଦା ଉଠେଇ ନଉଛି। ହେଲେ ମୁଁ ତତେ ଏତେ ସହଜରେ ଛାଡ଼ିବିନି, ବୁଦ୍ଧି ଶିଖେଇକି ହିଁ ରହିବି।
ସୁନୟନା, ତୁ ତ ବଜାରରୁ ସବୁ ତଟକା ପରିବା ନେଇକି ଆସିଛୁ। ଏବେ ଆଉ ଲେଟ୍ ନ କରି ରୋଷେଇ ଆରମ୍ଭ କରିଦିଅ। ଆଜି ସମସ୍ତେ ବ୍ରତ ଭାଙ୍ଗି ସାରିବା ପରେ ଆମ ଘରେ ପ୍ରସାଦ ପାଇକି ଯିବେ।
ଠିକ ଅଛି ଜେଜେମା।
ଶୁଣ, ତୁ ପୁରା ଓଦା ହେଇଯାଇଛୁ, ଆଗେ ଯାଇକି ଶାଢ଼ୀ ଚେଞ୍ଜ କରିଦେ, ତାପରେ ରୋଷେଇ ଆରମ୍ଭ କରିବୁ। ଆଉ ହଁ, ଭାନୁ ପାଇଁ ପାଳଙ୍ଗ ସୁପ୍ ବି ବନେଇଦେବୁ।
ଆଜ୍ଞା ଜେଜେମା।
ଡାଡିଙ୍କୁ ପାଳଙ୍ଗ ସୁପ୍ ପିଆଇବା ପାଇଁ ତୋର ବହୁତ ସଉକ ନା ସୁନୟନା? ଦେଖ ଆଜି ମୁଁ କ'ଣ କରୁଛି। ଡାଡି ଆଜି ପାଳଙ୍ଗ ସୁପ୍ ପିଇବେନି, ଏଇ ପୋକ ସୁପ୍ ପିଇବେ। ମୁଁ ଦେଖିବି ତୁ ଆଜି କେମିତି ବିବେକଙ୍କ ସହିତ ବ୍ରତ କରିବୁ।
ମତେ କିଛି ପ୍ଲାନ୍ କରିବାକୁ ପଡ଼ିବ। ଦିଦି, ପୂଜା ପାଇଁ ମୁଁ ଏଇଥିରେ ଅରୁଆ ଚାଉଳ ରଖିଦଉଛି।
ଠିକ ଅଛି।
ସରି ଦିଦି, ବାଇ ମିଷ୍ଟେକରେ ହାତ ବାଜିଗଲା, ମୁଁ ଉଠେଇ ଦଉଛି।
ଅନିଶା, ଦେଖିକି ତମେ ଉଠ, ମୁଁ ସଫା କରିଦଉଛି।
ନାଇଁ ଦିଦି, ତମକୁ ଜେଜେମା ବହୁତ କାମ ଦେଇଛନ୍ତି। ତମ କାମରେ ଲେଟ୍ ହେଲେ ଜେଜେମା ତମକୁ ଗାଳି କରିବେ। ତମେ ତମ କାମ କର, ମୁଁ ମୋ କାମ କରୁଛି।
ନାଇଁ ଅନିଶା, ତମ ହାତ କଟି ଯାଇଛି, ତମେ ଆଉ ସେ କାଚରେ ଲାଗନି। ତମେ ଗୋଟେ କାମ କର, ଡାଡିଙ୍କ ପାଇଁ ସୁପ୍ ନେବା ପାଇଁ ରେଡି କର, ମୁଁ ଏସବୁ ସଫା କରିଦେଉଛି।
ଠିକ ଅଛି ଦିଦି। ଦିଦି, ସୁପ୍ ନେଇକି ଡାଡିଙ୍କୁ ପିଆଇ ଦିଅ।
Thank you.
Mummy, ସୁନୟନା ଦିଦି ଡାଡିଙ୍କୁ ସୁପ୍ ପିଆଇବା ପାଇଁ ଯାଇଛନ୍ତି। ଆଜି ଭଳି ଦିନରେ ଯଦି ଆପଣ ଡାଡିଙ୍କୁ ନିଜ ହାତରେ ସୁପ୍ ପିଆନ୍ତେ, ଡାଡି ବହୁତ ଖୁସି ହୁଅନ୍ତେ।
ତୁ ଠିକ କହିଛୁ ଅନିଶା।
ମୋ ନିଜ ହାତରେ ତୋ ଶ୍ୱଶୁରଙ୍କୁ ସୁପ୍ ପିଆଇବି।
ଏବେ ଆସିବ ଅସଲ ମଜା।
ଡାଡି, ମୁଁ ଆପଣଙ୍କ ପାଇଁ ସୁପ୍ ନେଇକି ଆସିଛି, ଗରମ ଗରମ ପିଇ ଦିଅନ୍ତୁ।
ରହିଯା ସୁନୟନା, ମୁଁ ଆଜି ତୋ ଶ୍ୱଶୁରଙ୍କୁ ମୋ ନିଜ ହାତରେ ସୁପ୍ ପିଆଇବି। ତୁ ଆଉ ଛିଡ଼ା ହେଲୁ କାହିଁକି? ଯା, ଯାଇକି ରୋଷେଇ କାମ ଦେଖେ। ପୂଜା ଆରମ୍ଭ ପୂର୍ବରୁ ତୋ ରୋଷେଇ କାମ ସରିଯିବା ଦରକାର।
ଆଜ୍ଞା ମମି।
ଦେଖି ଆଙ୍କର, ଆଜି ମୁଁ ତମକୁ ନିଜ ହାତରେ ସୁପ୍ ପିଆଇ ଦେବି। କ'ଣ ହେଲା ଶ୍ରୀ, ତମେ ସୁପ୍ ପିଇବାକୁ ମନା କାହିଁକି କରୁଛ? ପାଳଙ୍ଗ ସୁପ୍ ତମ ଦେହ ପାଇଁ ଭଲ, ନିଅ ପିଇଦିଅ।
କ'ଣ ହେଲା ବୁଲବୁଲ, ଏ ସୁପ୍ ଏମିତି ତଳେ କେମିତି ପଡ଼ିଲା?
ମା, ଦେଖନ୍ତୁ ଏ ସୁପ୍ରେ କେତେ ପୋକ। ମା, ସୁପ୍ରେ ପୋକ ପଡ଼ିଥିଲା ବୋଲି ମୁଁ ଫିଙ୍ଗିଦେଲି। ଏ ସୁନୟନା ମୋ ସ୍ୱାମୀଙ୍କୁ ସୁପ୍ରେ ପୋକ ମିଶେଇ ପିଇବାକୁ ଦଉଥିଲା।
ନାଇଁ ମମି, ମୁଁ ଡାଡିଙ୍କ ପ୍ରତି ଏମିତି ଅନ୍ୟାୟ କରିପାରିବିନି। ମୁଁ ସୁପ୍ରେ ପୋକ କାହିଁକି ମିଶେଇବି?
ତୁ ମିଶେଇନୁ ତ ଆଉ କିଏ ମିଶେଇଲା? ଏ ସୁପ୍ କଣ ମୁଁ ତିଆରି କରିଛି?
ହଁ ସୁନୟନା, ଏ ସୁପ୍ରେ ପୋକ ଆସିଲା କୋଉଠୁ? ତୁ କ'ଣ ସୁପ୍ ବନେଇଲା ବେଳେ ଦେଖିପାରିଲୁନି?
ନାଇଁ ଜେଜେମା, ମୁଁ ଭଲ ଭାବରେ ଦେଖିକି ସୁପ୍ ବନେଇଛି। ସେତେବେଳେ ତ ଏ ପୋକ ନଥିଲେ।
ତାହେଲେ ତୁ କଣ କହିବାକୁ ଚାହୁଁଛୁ, ଏ ସୁପ୍ରେ ପୋକ ମୁଁ ପକେଇଛି?
ନାଇଁ ମମି, ମୁଁ ଆପଣଙ୍କୁ ଦୋଷ ଦଉନି, ହେଲେ କେମିତି ହେଲା ମୁଁ ବି ବୁଝିପାରୁନି। ନାଇଁ ମଉସା, ମୁଁ ଏ ପାଳଙ୍ଗ ଶାଗ ଡାଡିଙ୍କ ସୁପ୍ ପାଇଁ ନେବି। ତାଙ୍କ ଜୀବନ ସହିତ ମୁଁ ଖେଳି ପାରିବିନି।
ସୁନୟନା ତ ଦେଖିକି ଶାଗ ଆଣିଥିଲେ। ସୁନୟନା, ତମେ ନିଜେ ଶାଗ ବିଡ଼ାକୁ ଖୋଲିକି ଦେଖିଥିଲ ତ? ହୁଏତ ଶାଗ ବିଡ଼ା ଭିତରେ ପୋକ ଥାଇପାରନ୍ତି।
ନାଇଁ ବିବେକ ବାବୁ, ମୁଁ ଦେଖିକି ପକେଇଛି।
ବାସ୍ ସୁନୟନା, ମୁଁ ତୋର ଆଉ କୌଣସି ନୂଆ ବାହାନା ଶୁଣିବାକୁ ଚାହୁଁନି। ମା, ଦେଖିଲେ ତ ଆପଣ, ଯେବେଠୁ ଏ ସୁନୟନା ଆମ ଘରକୁ ଫେରିକି ଆସିଛି, ସେ ଏବେଠାରୁ ସିଏ ମୋ ସ୍ୱାମୀଙ୍କ ପଛରେ ପଡ଼ିଯାଇଛି, ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଛି। ମା, ମତେ ତ ଡର ଲାଗୁଛି, ଇଏ କୋଉ ଦିନ ଯଦି ତା ଲକ୍ଷ୍ୟରେ ସଫଳ ହେଇଯାଏ, ମୋ ଶଙ୍ଖା ସିନ୍ଦୁର ଲିଭିଯିବ। ଶ୍ରୀ ଶ୍ରୀ, ମୁଁ ଆଜି ତମ କଥା ଆଉ ରଖିବିନି। ଯେତେବେଳେ ବି ମୁଁ ତାକୁ ଏ ଘରୁ ବାହାର କରିବାକୁ ଚେଷ୍ଟା କରିଛି, ତମେ କିଛି ନା କିଛି ବାହାନା କରି ତାକୁ ଏ ଘରେ ଅଟକେଇ ରଖିଛ। ନା, ଆଉ ନୁହଁ, ମୁଁ ଏସବୁ ଦେଖିକି ଆଉ ବରଦାସ୍ତ କରିପାରିବିନି। ଆଜି ସେ ଘରୁ ଯିବ ମାନେ ଯିବ। ଆଉ ଛିଡା ହେଇକି ରହିଲୁ କାହିଁକି? ଆଁ?
ବୁଝିଗଲି, ଏସବୁ କେମିତି ହେଇଛି ମୁଁ ଜାଣିଛି ମମି।
ମୁଁ ଏସବୁ କଲାବେଳେ ସୁନୟନା ଦେଖିଦେଇଛି ନା କ'ଣ? ଯଦି ଦେଖିଦେଇଥାନ୍ତା, ସିଏ ତ ସେଇଠି କହିଥାନ୍ତା, ଏତେ ବାଟ ଯାଏଁ କଥା ଆସିନଥାନ୍ତା। ବୋଧେ ସେ ଆଉ କ'ଣ କହିବାକୁ ଚାହୁଁଛି। ମୋର କିଛି ଡରିବାର ନାହିଁ।
ମମି, ସୁପ୍ରେ ପୋକ ପଡ଼ିବା ପାଇଁ ଅନିଶା ଦାୟୀ।
ଏଥିରେ ମୋର କୋଉଠି ଭୁଲ ରହିଲା?
ଅନିଶା ମାନୁଛି ସବୁ ମୁଁ କରିଛି, ହେଲେ ତମେ ଯେତେବେଳେ ପୂଜା ପାଇଁ ଅରୁଆ ଚାଉଳ ବାହାର କରୁଥିଲ, ମୁଁ ସେତେବେଳେ ତମକୁ ବାଉଲରେ ସୁପ୍ ବାହାର କରିବା ପାଇଁ କହିଲି। ଲାଗୁଛି ସେତେବେଳେ କିଛି ଗଡ଼ବଡ଼ ହେଇଛି।
ମାନେ?
ମାନେ ହେଲା ସେ ଚାଉଳରେ ପୋକ ଥିଲେ। ଆଉ ସେ ପୋକ ସୁପ୍ ବାଉଲକୁ ଚାଲି ଆସିଛନ୍ତି। ମୁଁ କହୁନି ତମେ ଜାଣି ଶୁଣିକି କରିଛ ବୋଲି, ତମ ଅଜାଣତରେ ହେଇଥାଇପାରେ।
ପ୍ଲିଜ ଦିଦି, ନିଜ ଦୋଷକୁ ମୋ ଉପରେ ଲଦି ଦିଅନି।
ନହେଲେ ମୁଁ ବାଧ୍ୟ ହୋଇ ତୋତେ ଘରୁ ଗଳା ଧକ୍କା ଦେଇ ବାହାର କରିବି। ଆଜି ମୁଁ କାହାରି କଥା ଶୁଣିବିନି।
ରହ ବୁଲବୁଲ, ଏବେ କ୍ଷୀରକୁ କ୍ଷୀର, ପାଣିକି ପାଣି ହେଇଯିବ। ପ୍ରିୟା।
ଆଜ୍ଞା ଜେଜେମା।
ଗଲୁ, ଚାଉଳ ଡ୍ରମଟା ନେଇ ଆସିବୁ।
ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ସବୁ କ'ଣ ଅନିଶା? ତମେ ଏବେ କ'ଣ କହୁଥିଲ? ସବୁ ଦୋଷ ସୁନୟନାଙ୍କର। ତମ ନିଜ ଭୁଲକୁ ତମେ ସୁନୟନାଙ୍କ ଉପରେ କାହିଁକି ଲଦି ଦେବାକୁ ଚାହୁଁଛ? କାହିଁକି? କ'ଣ ପାଇଁ? ଆରେ କ'ଣ ତମ ଉଦ୍ଦେଶ୍ୟ?
ମୁଁ ବୋଧେ ଜଲ୍ଦିରେ ସେ ପୋକ ଡବାରେ ଖୋଳ ଦେଇନି, ଯାହାଫଳରେ ପୋକମାନେ ଚାଉଳକୁ ଚାଲି ଯାଇଛନ୍ତି।
ଅନିଶା, ଏତେ ବଡ଼ ବଡ଼ ପୋକ ତୋତେ ଦେଖାଗଲେନି କେମିତି? ତୁ ଏ ଚାଉଳକୁ ପୂଜା ପାଇଁ କେମିତି ନଉଥିଲୁ?
ହଁ ଅନିଶା, ତୁ ଯେତେବେଳେ ସେ ସୁପକୁ ବାଉଲରେ ଭରିଲୁ, ତୁ ଭଲ ଭାବରେ ଦେଖିନଥିଲୁ କେମିତି? ଆଜି ତୋ ଶ୍ୱଶୁର ଯଦି ଏ ପୋକବାଲା ସୁପ୍ ପିଇଥାନ୍ତେ, ତାହେଲେ କଣ ହେଇଥାନ୍ତା ତାଙ୍କର? ଆଜି ଭଳି ଦିନରେ ଯଦି ତାଙ୍କ ଦେହ ଖରାପ ହେଇଥାନ୍ତା, ତାହେଲେ ସେଥିପାଇଁ ଦାୟୀ କିଏ ହେଇଥାନ୍ତା?
ମମି ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଡାଡି, ମତେ କ୍ଷମା କରିଦିଅନ୍ତୁ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ଏମିତି ଭୁଲ କେବେ ବି ହବନି। ଜେଜେମା, ମମି ପ୍ଲିଜ ମତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ଆଉ କେବେ ହବନି।
ଠିକ ଅଛି ଅନିଶା, ଏ କନ୍ଦା କଟା ବନ୍ଦ କର। ଯାହା ହବାର ଥିଲା ତ ତାହା ହେଇଗଲା। ଆଗକୁ ତୋର ଯେମିତି ଆଉ ଭୁଲ ନ ହୁଏ, ସେଥିପ୍ରତି ଧ୍ୟାନ ଦବୁ।
ବୁଲବୁଲ, ତଳେ ଆମକୁ ସମସ୍ତେ ପୂଜା ପାଇଁ ଅପେକ୍ଷା କରିଛନ୍ତି। ଚାଲ ସମସ୍ତେ। ବିକାଶ।
ହଁ ଜେଜେମା।
ତୁ ଭାନୁକୁ ନେଇକି ଆସ।
ଠିକ ଅଛି, ଚାଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।